ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଯେଉଁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ କହିଦେଲେ ଭକ୍ତ ଅପୁରନ୍ତ ଆନନ୍ଦ ଲାଭ କରିଥାଏ। କାରଣ ଯେଉଁଠି ଭକ୍ତ ଆସିଥାଏ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁକି, ଉଦ୍ଦେଶ୍ୟ ତାର ଅଭିଳାଷ ଥାଏ ବ୍ରହ୍ମ ଦର୍ଶନ କରିବ, ପରମବ୍ରହ୍ମଙ୍କର ଦର୍ଶନ କରିବ ଏବଂ ପରମବ୍ରହ୍ମଙ୍କର ଦର୍ଶନ କରିବା ପୂର୍ବକ ପରମବ୍ରହ୍ମଙ୍କ ଠାରୁ କିଛି ସେ ଅନୁଭବ ପାଇବ ଏବଂ ତାର ଯେଉଁ ଦୁଃଖ କଷ୍ଟର ଲାଘବ ପାଇଁ କିଛି ମହାପ୍ରଭୁଙ୍କୁ ମଧ୍ୟ ପ୍ରକାଶ କରିବ। ଘରୁ ବାହାରିଥାଏ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ, ମାନସପଟରେ ପ୍ରଥମେ ମହାପ୍ରଭୁଙ୍କର ରୂପ ସ୍ୱରୂପକୁ ସେ ଚିନ୍ତା କରିଥାଏ ଏବଂ ମହାପ୍ରଭୁଙ୍କୁ ନିବେଦନ କରିଥାଏ ଅନ୍ତର ଭିତରୁ, ପ୍ରଭୁ ତୁମ କ୍ଷେତ୍ରକୁ ଟିକେ ମୋତେ ନିଅନ୍ତୁ ଏବଂ ଆପଣଙ୍କର ଦର୍ଶନ ମୋତେ ପ୍ରାପ୍ତି କରାନ୍ତୁ। ଏ ଭାବନା ଭକ୍ତ ନିବେଦନ ମାଧ୍ୟମରେ ମହାପ୍ରଭୁଙ୍କୁ ଜଣେଇଥାଏ, ଜଣାଣ ମାଧ୍ୟମରେ ହେଉ କିମ୍ବା ଭଜନ ମାଧ୍ୟମରେ ହେଉ। ନିତ୍ୟ ମହାପ୍ରଭୁଙ୍କ ନାମକୁ ଯିଏ ଭଜୁଥାଏ, ନିତ୍ୟ ମହାପ୍ରଭୁଙ୍କ ସହିତ ଯିଏ ସମ୍ପର୍କ ରଖୁଥାଏ, ସେ ମହାପ୍ରଭୁଙ୍କର ନାମକୁ ଭଜନ କରେ ଏବଂ ମହାପ୍ରଭୁଙ୍କୁ ତାର ମନର କଥା, ମହାପ୍ରଭୁଙ୍କୁ ତାର ଅନ୍ତରର କଥା ସବୁ ପ୍ରକାଶ କରିଥାଏ। ତେଣୁ ସେଇ ମୁହୂର୍ତ୍ତଟାକୁ ଭଗବାନଙ୍କ ପାଖରେ ସେ ପ୍ରକାଶ କରିବା ପାଇଁ ବା ସେଇ ମୁହୂର୍ତ୍ତକୁ ଭଗବାନଙ୍କ ସମ୍ମୁଖରେ ଅନୁଭବ କରିବା ପାଇଁ ସେ ମନ୍ଦିରକୁ ଆବଶ୍ୟକତା କରିଥାଏ। ମୁଁ ପ୍ରଭୁଙ୍କ ମନ୍ଦିରକୁ ଯିବି, ଜଗନ୍ନାଥଙ୍କର ମନ୍ଦିରକୁ ଯିବି, ଜଗନ୍ନାଥଙ୍କର ଗରୁଡ଼ ସ୍ତମ୍ଭ ନିକଟରେ ମହାପ୍ରଭୁ ପରମବ୍ରହ୍ମଙ୍କର ଦର୍ଶନ କରିବି, ମୋର ମନର କଥା ବ୍ୟକ୍ତ କରିବି। ଆଉ କାହା ପାଖରେ କରୁ ବା ନ କରୁ ଏ ମାନସିକତା ଆସେନି। କେବଳ ଜଗନ୍ନାଥ ଧାମକୁ ଆସିବେ, ଜଗନ୍ନାଥଙ୍କ ସମ୍ମୁଖରେ ଠିଆ ହେବେ, ଜଗନ୍ନାଥଙ୍କୁ ଦର୍ଶନ କରିବେ। ଭକ୍ତ ଆସିଥାଏ କିଛି କହିବା ପାଇଁ, ତାର ମନର କଥା ଆଉ ଅନ୍ତରର କଥା ଆଉ ଭାବନାର କଥା ଆଉ ପ୍ରକାଶ କରିଥାଏ। ଏବଂ ସେ ଯେତେବେଳେ ପ୍ରକାଶ କରି ତାର ବ୍ୟକ୍ତ କରିଥାଏ ମହାପ୍ରଭୁଙ୍କ ଠାରୁ, ସେ ମଧ୍ୟ ପ୍ରଭୁଙ୍କ ଠାରୁ କିଛି ନା କିଛି ସଂକେତ ପାଇଥାଏ। ମହାପ୍ରଭୁ ମଧ୍ୟ ସଂକେତ ପ୍ରଦାନ କରନ୍ତି ଭକ୍ତମାନଙ୍କୁ, ଆଉ ସେ ସଂକେତକୁ ଭକ୍ତ ବୁଝି ଯାଇଥାଏ। ଭକ୍ତ ପାଇଁ ମହାପ୍ରଭୁ କେତେ ସରଳ ହେଇଯାଆନ୍ତି, ଭକ୍ତ ପାଇଁ ମହାପ୍ରଭୁ କେତେ ଦୟାଳୁ ହେଇଯାଆନ୍ତି, ଭକ୍ତ ପାଇଁ ମହାପ୍ରଭୁ କେତେ କୃପାଳୁ ହେଇଯାଆନ୍ତି, ଭକ୍ତ ପ୍ରକାଶ କରିଥାଏ। ନାଇଁ, ମହାପ୍ରଭୁ ମୋ ପାଇଁ ଦୟା କରିଛନ୍ତି, ମହାପ୍ରଭୁ ମୋ ପାଇଁ କୃପା କରିଛନ୍ତି, ମହାପ୍ରଭୁ ହେଉଛନ୍ତି ଦୟାବନ୍ତ କୃପାବନ୍ତ। ଏ ଭକ୍ତ ତାରି କଣ୍ଠରେ ସେ ଉଚ୍ଚାରଣ କରିଥାଏ ପ୍ରଭୁଙ୍କର ମାହାତ୍ମ୍ୟକୁ ବା ପ୍ରଭୁଙ୍କର ଗୁଣକୁ, ପ୍ରଭୁଙ୍କର ମହିମାକୁ। ଆସନ୍ତୁ, ସେଇ ପ୍ରଭୁଙ୍କ କଥା ଯିଏ କହୁଥିବା ଭକ୍ତମାନେ ଆଜି ସିଂହଦ୍ୱାର ସମ୍ମୁଖରେ ଉପସ୍ଥିତ ଅଛନ୍ତି। ଅନେକ ଭକ୍ତ ମନ ଭିତରେ ମନର ଭାବକୁ ରଖି ଭାବଗ୍ରାହୀଙ୍କୁ ଦର୍ଶନ କରି ସିଂହଦ୍ୱାର ସମ୍ମୁଖରେ କହିବା ପାଇଁ କିଛି ଚିନ୍ତା ଭିତରେ ରଖିଛନ୍ତି। ସେଇମାନଙ୍କୁ ଆମେ ସ୍ୱାଗତ କରିବା ଆମର ସ୍ୱତନ୍ତ୍ର ଇଏ ବିଶେଷ କାର୍ଯ୍ୟକ୍ରମ ଭକ୍ତଙ୍କ ଅନ୍ତରଙ୍ଗ ଆଳାପ ବା ଭକ୍ତଙ୍କ ଅନୁଭୂତିକୁ। ଆପଣମାନଙ୍କର ଯାହା ପ୍ରିୟ ପ୍ରତ୍ୟେକ ଦିନ ଅପେକ୍ଷା କରିଥାନ୍ତି, ପତିତ ପାବନ ନାରାୟଣଙ୍କର ଯେତେବେଳେ ସାନ୍ଧ୍ୟ ଆଳତିକି ଦର୍ଶନ ପ୍ରାପ୍ତି ହୁଅନ୍ତି, ଆପଣ ଖୋଜନ୍ତି ଭକ୍ତ କୁଆଡ଼େ ଗଲେ। ଯେମିତି ଭଗବାନ ଖୋଜିଥାନ୍ତି ନିତ୍ୟ ଭକ୍ତ ମୋର କୁଆଡ଼େ ଗଲେ, ସମୟ ଆସିଗଲେ ପତିତ ପାବନ ନାରାୟଣଙ୍କର ସାନ୍ଧ୍ୟ ଆଳତୀ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସିଧା ପ୍ରସାରଣ ଆପଣ ଦେଖିଦେଲେ, ଆପଣଙ୍କ ମାନସିକତା ମାନସ ପଟରେ ଖୋଜନ୍ତି ଭକ୍ତ କୁଆଡ଼େ ଗଲେ, ସେ କାର୍ଯ୍ୟକ୍ରମ କୁଆଡ଼େ ଗଲା। ବିଳମ୍ବ କରିବା ନାହିଁ, ଭକ୍ତ ଅଛନ୍ତି, ଆପଣ ବି ଅଛନ୍ତି, ଭଗବାନ ବି ଅଛନ୍ତି, କ୍ଷେତ୍ର ବି ଅଛନ୍ତି। ଆରମ୍ଭ କରିବା ସେଇ ମୁହୂର୍ତ୍ତକୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ପ୍ରଭୁ ପିତାର୍ଥୀ କୁମାର ପଣ୍ଡିତ। ଓଡ଼ିଶା ହାଇକୋର୍ଟରେ ମୁଁ ଓକିଲାତି କରେ।
ପ୍ରଥମତଃ ଆପଣଙ୍କର କହିଲେ ଜଣେ ପଣ୍ଡିତ ବିଦ୍ୱାନ, ଆଉ ମହାପ୍ରଭୁଙ୍କ ସମ୍ପର୍କରେ, ମହାପ୍ରଭୁଙ୍କର କ୍ଷେତ୍ର ସମ୍ପର୍କରେ ନିଶ୍ଚିତ ଭାବରେ ଅବଗତ ଥିବେ। ପ୍ରଭୁଙ୍କୁ ଦର୍ଶନ କରିବାକୁ ଆଜିର ଯେଉଁ ଚିନ୍ତା ଆପଣ ମାନସ ପଟରେ କାହିଁକି କଲେ?
ମୋତେ ହଠାତ୍ ମୋତେ ମାନେ ଇଚ୍ଛା ହେଲା ଯେ ଆଜି ଦର୍ଶନ କରିବି। ମୋ ସ୍ତ୍ରୀକୁ ନେଇକି ମୁଁ ନିଜେ ଏକୁଟିଆ ପୁରାପୁରି ପଳେଇ ଆସିଛୁ, ମହାପ୍ରଭୁ ଦର୍ଶନ କରିଯିବୁ। ଆଉ ଏବଂ ସନ୍ଧ୍ୟାବେଳେ ପହଞ୍ଚିଲୁ, ଆଳତି ଦେଖିକି ପୁଣି ଆମେ କଟକକୁ ଫେରିଯିବୁ।
ଆଳତି ଦେଖି ସାରିଲେଣି। ଏ ଆଳତିର ଦର୍ଶନ ପାଇଁ ଅଭିଳାଷ ମନ ଭିତରେ ଥିଲା। ପ୍ରଭୁଙ୍କୁ କହିଥିଲେ ପ୍ରଭୁ ଟିକେ ଆଳତି ଦର୍ଶନ କରିବୁ ନା ପ୍ରଭୁଙ୍କର ସ୍ୱରୂପକୁ ଦର୍ଶନ କରିବାକୁ ଆପଣଙ୍କ ଇଚ୍ଛା କରିଥିଲେ?
ସ୍ୱରୂପ ଏବଂ ଆଳତି ଉଭୟକୁ ଦର୍ଶନ କରିବା ପାଇଁ ଇଚ୍ଛା ଥିଲା ଆମର, ଏବଂ ତାହା ଆଜି ପୂରଣ ମଧ୍ୟ ହୋଇଛି। ବାରମ୍ବାର ଇଚ୍ଛା ହୁଏ।
କିନ୍ତୁ ସମୟ ଅଭାବରୁ ଆସିପାରେନି। କିନ୍ତୁ ବାରମ୍ବାର ମୋର ଇଚ୍ଛା ହୁଏ, ଶୋଇଲା ବେଳେ, ଉଠିଲା ବେଳେ, ସବୁ କ୍ଷେତ୍ରରେ ଜଗନ୍ନାଥର ମୋର ତାଙ୍କ ଅନ୍ତରରେ ମୋର ଥାଏ ଅନ୍ତରରେ।
ଆପଣ ଇଚ୍ଛା କରନ୍ତି ବାରମ୍ବାର ମହାପ୍ରଭୁଙ୍କର ଆଳତି ଦର୍ଶନ ହେଉ କିମ୍ବା ମହାପ୍ରଭୁଙ୍କର ସ୍ୱରୂପକୁ ଦର୍ଶନ କରିବା ପାଇଁ ଅଭିଳାଷ ମନ ଭିତରେ ଚିନ୍ତା କରନ୍ତି, କିନ୍ତୁ ମହାପ୍ରଭୁ ଇଚ୍ଛାମୟ, ସିଏ ଇଚ୍ଛା କରିବା ଆବଶ୍ୟକ। ତାଙ୍କ ଇଚ୍ଛାରେ ଆପଣଙ୍କର ଦର୍ଶନ ପ୍ରାପ୍ତି ହୁଅନ୍ତି ନା ଆପଣଙ୍କ ଇଚ୍ଛାରେ ଆପଣ ଦର୍ଶନ ପ୍ରାପ୍ତି ସୁଯୋଗ ମହାପ୍ରଭୁ ଦିଅନ୍ତି?
ନାଇଁ, ମହାପ୍ରଭୁଙ୍କ ଇଚ୍ଛା ନହେଲେ ତାଙ୍କ ଦର୍ଶନ ମିଳିବା ଭାରି କଷ୍ଟ। ମୁଁ ଯେତେବେଳେ କଟକରେ ଓକିଲାତି କରେ, ମୋ ଘର ହେଉଛି ଚାନ୍ଦପୁର। ମୁଁ ଯେତେବେଳେ ଫେରେ ବସ୍ରେ ସକାଳୁ ଉଠିକି 6ଟା ବେଳୁ ଉଠିକି ଆସେ, କାନରେ ମୁଁ ଲଗେଇଦିଏ ଇୟରଫୋନ୍ରେ ଯେ ଗୀତ ନନ୍ଦିଘୋଷ ଧର ଯିବି, ଗୀତ ଯେତେବେଳେ ଭଜନ ଶୁଣିକି ଆସେ, ମୁଁ ଆଖି ବୁଜି ଦେଇଥାଏ, କିନ୍ତୁ ଆଖିରୁ ମୋର ଅଟୋମେଟିକ୍ ଲୁହ ବୋହି ଚାଲିଥାଏ। ମୋତେ ଲାଗେ ମୁଁ କଟକ ଯାଉନି, ମୁଁ ଯେମିତି ପୁରୀକୁ ଆସେ ସେମିତି ମୋତେ ଲାଗେ। ସେତେବେଳେ ମୋତେ ଅଲଗା ଟାଇପ୍ର ଅନୁଭୂତି ଦେହରେ କହିଲା ବେଳକୁ ବର୍ତ୍ତମାନ ବି ମୋର ଶିହରଣ ହେଇଯାଉଛି ଦେହ ଭିତରେ।
ପ୍ରତିଟି ଭଜନରୁ ଆପଣ ଶ୍ରୀକ୍ଷେତ୍ରର ଭାବ ଅନୁଭବ, ପରିବେଶକୁ ଅନୁଭବ କରିଦିଅନ୍ତି। ସେଇ ଭଜନ ଭିତରେ ଆପଣ ରହିଥିବାରୁ ଭାବଗ୍ରାହୀକି ଦର୍ଶନ ପାଆନ୍ତି। ଯେତେବେଳେ ଭାବଗ୍ରାହୀକି କଥା ଚିନ୍ତାକୁ ଆଣିବେ, ହୃଦୟକୁ ଆଣିବେ, ସେତେବେଳେ ଭଜନ କ'ଣ, ପ୍ରତିଟି କଥା ବି ଭଜନ ହେଇଯାଏ, ପ୍ରତିଟି କଥା ବି ଭକ୍ତି ହେଇଯାଏ। ତା ଆପଣ ଅନୁଭବ କରିଛନ୍ତି କେବେ?
ନିଶ୍ଚୟ। ତାଙ୍କର ମହାତ୍ମ୍ୟ କେବେ ଅନୁଭବ କରିବ, ଏକ୍ସପ୍ରେସ୍ କରିହେବନି ଶବ୍ଦରେ। ଆପଣ ଯାହା ଅନ୍ତରରେ ଅନୁଭବ କରିବେ, ସେ ଆପଣ ନିଜେ ହିଁ ଜାଣିବେ, ଅନ୍ୟମାନେ ଜାଣିବା ଭାରି କଷ୍ଟ।
ସନ୍ଧ୍ୟା ଆଳତୀର ଦର୍ଶନରେ କିଛି ଅନୁଭବ ଆପଣଙ୍କର ଆସିଲା?
ନିଶ୍ଚୟ। ଗୋଟେ ମୋତେ ଗୋଟେ କେମିତି ମାନେ ଗୋଟେ ଅନୁଭୂତି, କ'ଣ କହିବି ମୁଁ ସେ ଜଗନ୍ନାଥଙ୍କର ବିଷୟରେ, ମୁଁ କ'ଣ କହିବି? ସେ ଅପାର ଅରୂପ, ମାନେ ତାର ରୂପ ନାହିଁ, ସବୁଆଡ଼େ ଚାରି ସବୁ କ୍ଷେତ୍ରରେ ସେ ଅନ୍ତର୍ଯାମୀ ସେ।
ନା, ସିଏ ଅନ୍ତର୍ଯାମୀ, ସିଏ ଅରୂପ, ସେ ସ୍ୱରୂପ, ସେ ଆକାର, ସେ ନିରାକାର, ସେ ଓଙ୍କାର, ସବୁକିଛି ସିଏ ହେଇପାରନ୍ତି। ତାଙ୍କ ସମ୍ପର୍କରେ ତ କେହି କହିପାରିବେ ନାହିଁ, କିନ୍ତୁ ତାଙ୍କର ଅନୁଭବକୁ ସମସ୍ତେ ପ୍ରକାଶ କରିବେ। ମହାପ୍ରଭୁଙ୍କ ସମ୍ପର୍କରେ ଆମେ ବର୍ଣ୍ଣନା କରିପାରିବା ନାହିଁ, ଦେବତାମାନେ ବି କରିପାରିନାହାନ୍ତି, ସାଧୁସନ୍ଥମାନେ କରିପାରିନାହାନ୍ତି। କିନ୍ତୁ ମହାପ୍ରଭୁଙ୍କର ଦର୍ଶନ, ମହାପ୍ରଭୁଙ୍କର ନୟନ, ମହାପ୍ରଭୁଙ୍କର ଅଧର, ମହାପ୍ରଭୁଙ୍କର ଶ୍ରୀଅଙ୍ଗ, ୟାର ବର୍ଣ୍ଣନା ଅନୁଭବ ଭକ୍ତମାନେ ପାଇଥାନ୍ତି, ମହାପ୍ରଭୁ ଦେଇଥାନ୍ତି।
ଆଜ୍ଞା, ନିଶ୍ଚୟ। ତାଙ୍କର ପଟାନ୍ତର ନାହିଁ। ସେ ଏତେ ଭଲ ଲାଗେ, ଜଗନ୍ନାଥ ଦର୍ଶନ କଲା ପରେ ବହୁତ ଭଲ ଲାଗେ।
ଦର୍ଶନରେ ଆନନ୍ଦ ଆପଣ ପ୍ରାପ୍ତି ହେଇଛନ୍ତି, ଏଇଟା ଆପଣଙ୍କର ଅନୁଭବ। କ୍ଷେତ୍ରକୁ ଆସିବାକୁ ଆଉ ଥରେ ପୁନର୍ବାର ମହାପ୍ରଭୁଙ୍କୁ ନିବେଦନ କରିଛନ୍ତି?
ବାରମ୍ବାର। ମୁଁ ଚାହେଁ ତ ଏଠି ରହିଯିବା ପାଇଁ ସବୁଦିନ ପାଇଁ।
କ୍ଷେତ୍ର ପ୍ରତି, ଜଗନ୍ନାଥଙ୍କ ପ୍ରତି ଆକର୍ଷଣ କାହିଁକି ରହେ?
ସେ ଜଗତର ନାଥ, ତାଙ୍କ ପ୍ରତି ତ ସମସ୍ତଙ୍କର ଆକର୍ଷଣ ରହିବ। ବିନା ଆକର୍ଷଣରେ ଆମେ ରହିପାରିବୁ ନାହିଁ। ଆଉ ତାଙ୍କର ଯଦି ମହାତ୍ମ୍ୟ ହେବ, ତାଙ୍କର ଆଶୀର୍ବାଦ ହେବ, ତାଙ୍କର ଅନୁମତି ହେବ, ତାହେଲେ ଏଇ ପୁରୀରେ ରହିବା ପାଇଁ ମୋର ଭାରି ଇଚ୍ଛା। ଶେଷ ଜୀବନ ଏଇ ପୁରୀରେ କଟାଇବା ପାଇଁ ଭାରି ଇଚ୍ଛା ମୋର।
ମନ ଭିତରେ ମାନସ ପଟରେ ଚିନ୍ତା କରିଛନ୍ତି, ଚିନ୍ତାମଣିକି କହିଛନ୍ତି ନେ ଏଇଟା ଆପଣଙ୍କର ହୃଦୟ ମଧ୍ୟରେ ମହାପ୍ରଭୁଙ୍କୁ ଜଣାଉଛନ୍ତି?
ନା, ମୁଁ ଚିନ୍ତା ବି କରିଛି, ମହାପ୍ରଭୁଙ୍କୁ ବି ଜଣେଇଛି ମନେ ମନେ। ତାଙ୍କର ଇଚ୍ଛା, ସେ ଲୀଳାମୟ, କେବେ ସେ ଦେବେ ପରମିସନ୍, କେବେ ଅନୁମତି ଦେବେ, ଦେଖିବା।
ଧନ୍ୟବାଦ ଦେବୀ। ମହାପ୍ରଭୁ ଇଚ୍ଛାମୟଙ୍କର ସେ ଇଚ୍ଛାକୁ ଆପଣ ଅପେକ୍ଷା କରନ୍ତୁ। ନିଶ୍ଚିତ ଭାବେ ମହାପ୍ରଭୁ ଆପଣଙ୍କର ପ୍ରଦାନ କରନ୍ତୁ, ଆପଣଙ୍କର ଇଚ୍ଛା ପୂରଣ କରନ୍ତୁ। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ଗୋଟେ ପୁସ୍ତକ ପ୍ରଦାନ କରିବି ତା ଜୟ ଜଗନ୍ନାଥ ଟିଭି ତରଫରୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭକ୍ତିର ରସ ଏକ ସ୍ୱତନ୍ତ୍ର ରସ। ଯେଉଁ ଭକ୍ତି ରସର ଭାବ ବା ଭକ୍ତି ରସର ସ୍ୱାଦ କିଏ ବୁଝେ? ଭକ୍ତ ବୁଝିଥାଏ। ସଂସାର ମଧ୍ୟରେ, ଜୀବନ ମଧ୍ୟରେ ଯେତେବେଳେ ଜୀବନକୁ ଅତିବାହିତ କରେ, ଅନେକ ପ୍ରକାର ରସର ସୁଗନ୍ଧରେ ବିମୋହିତ ହୁଏ। କିନ୍ତୁ ଇଏ ଯେଉଁ ଭାବରସ, ଭକ୍ତି ରସରେ ସେ ବିମୋହିତ ହୁଏ, ସେ ରସକୁ କେବେ ଭୁଲି ନଥାଏ ନା ଆସ୍ୱାଦନର ଯେଉଁ ସ୍ୱାଦକୁ ଭୁଲି ନଥାଏ। ଆସନ୍ତୁ, ଥରେ ଯିଏ ଭକ୍ତି ରସରେ ବୁଡ଼ିଛି, ସେ ନିଶ୍ଚିତ ଭାବରେ ଭଗବାନଙ୍କୁ ପାଇଛି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ଦମୟନ୍ତୀ ଖଟୁଆ। ଆମେ ବାଲେଶ୍ୱର ସୁରରୁ ଆସିଛେ। ଆଉ ବହୁତ ସାର୍, ମୋର ଆପଣଙ୍କ କଥା ଶୈଳୀ ଆମେ ସନ୍ଧ୍ୟାବେଳେ ସବୁବେଳେ ଦେଖୁ, ଆମ ଆଖିର ଲୁହ ଭରିଦିଏ। କିନ୍ତୁ ଆମ ମା ମରିଯାଇଥିଲେ, ଆମେ ଆସିପାରୁଥିଲେନି। ପ୍ରତ୍ୟେକ ବର୍ଷ ଆମେ ଆସୁ। ଆଉ ବର୍ଷେ ହେଲା ଆମେ ଦେଖି ଦେଖି ଜୟ ଜଗନ୍ନାଥ ଆମେ ଏମିତି ବିହଳ ହେଇଗଲୁ ଯେ ଆସିବା ପାଇଁ 2 ମାସ ହେଲା ଛୁଆ ଟିକଟ କାଟିଥିଲେ, ଆମେ 3 ଦିନ ହେଲା ଆସିସାରନ୍ତୁନି। ଆଉ ଏମିତି ଜଗା କାଳିଆର ହେଉଛି ଇଏ ମହିମା ନା, ଆମକୁ ଆସିବା ଟାଇମ୍ରେ ବନ୍ଦ କରିଦେଉଛି। ହେଇ ମୁଁ ବହୁତ ଅଭିମାନ କଲି। ଆମେ କାଲି ରାତି ଜଗନ୍ନାଥରେ ଆମେ ଆସିକି ପହଞ୍ଚିକି ମୁଁ 3 ଥର ଆଇଲିଣି ଆପଣଙ୍କ କତିକି କହିବା ପାଇଁ, କିନ୍ତୁ ସୁଯୋଗ ପାଉଥିନି। ବେଳ ତାର ଏଠି ଘୁରୁଛି। ଆଉ କ୍ୟାମେରା ଭାଇମାନଙ୍କୁ କହିନି, ମୁଁ ଟିକେ କ୍ୟାମେରା ଆଗରେ ମୋର ମନ କଥା ଖୋଲି କହିମି। ଆଉ ଆପଣଙ୍କ କଥା ଇଏ ତ ଆମେ ସନ୍ଧ୍ୟାବେଳେ ଦେଖିବୁ, ମାନେ ଆମ ଆଖିରୁ ଧାର ଧାର ଲୁହ ବୋହିଯିବ। ଆଉ କ'ଣ କହିବି, ମୁଁ ତ ଯାହା ଯେତେବେଳେ ମାଗିଛି ମୁଁ ତା ସେତେବେଳେ ପାଇଛି। ଆଉ ଦୁଃଖ ସୁଖ ତ ଇଏ ସଂସାର ଲାଗିକି ରହିଛି, କିନ୍ତୁ ମୋ ମନ କଥା ମୋର ଜଗା କାଳିଆ କତର କାହାରି କତର କୁହେନି, ମୁଁ ତାହାରି କତର କୁହେ। ମୁଁ କୁହେ ମୋର କେହି ସମସ୍ତେ ଅଛନ୍ତି, କିନ୍ତୁ ସମସ୍ତେ ଥାଇକି ମୋ ଜଗା କାଳିଆ ଯଦି ଅଛି ମୋର ସବୁ ଅଛି। ଦିନ ରାତି ମୋର ତାକେ ଡାକେ, ଶୋଇଲା ବେଳେ ତାକେ ଡାକେ, ଖାଇନେ ତାକେ ଡାକେ, ଯେଇଠି ଯାଏଁ ତାକେ ଡାକେ, ସବୁ ମୋର ସେଇ। ଏମିତି ମୋତେ ଜଗା କାଳିଆ ଦେଲେ ଯେ ମୁଁ ସବୁବେଳେ ଅନୁଭୂତି ଦେଖି ଦେଖି, ମୋ ସାନ ବୋଉର ପ୍ରେଗନେଣ୍ଟ ଥିଲା, ମୁଁ କହିନି ପ୍ରଭୁ ମୋତେ ସେଇ ତୋରି ଭଳିଆ ମୋତେ ଗୋଟେ ନାତି ଦେବୁ। ପ୍ରଭୁ ବି ଠିକ୍ ତାରି ନାଁ ଅକ୍ଷର ଜ ଅକ୍ଷର ଉଠିଲା, ତା ନାଁ ବି ଆମେ ଜଗଦୀଶ ଦେଲେ। ଆଉ ତାକୁ ବି ଧିନିକି ଆସିଛେ, 22 ମାସର ଗଡ଼େଇଛେ, ଏଇ 7 ମାସର ଛୁଆ। ଆଉ ନନାମାନଙ୍କୁ କହିନି, ପଣ୍ଡା ଭାଇମାନଙ୍କୁ କହିନି, ମୋତେ ବି ଅନୁମତି ଦେଲେ, ସମସ୍ତେ ଧୋଇଲେ, ସମସ୍ତେ ବି ଆନନ୍ଦ ହେଲେ। ମୁଁ ସେମାନଙ୍କୁ ଦକ୍ଷିଣା ଦେନି, ଦାନ ବାଂଶରେ ପକେଇନି। ଆଉ ଆପଣଙ୍କ 3 ଥର ମୁଁ ଆଇଲିଣି, କିନ୍ତୁ ମୋର ଭେଟ ପାଉଥିଲାନି। ମୋ ମନ ଭିତରେ ବହୁତ ଦୁଃଖ ଥିଲା। 2ଟା ବେଳୁ ଆସିକି କ୍ୟାମେରା ଭାଇମାନଙ୍କ ପାଖେ ପାଖେ ମୁଁ ଗୁଡ଼େଇଛି। ମୁଁ ଟିକେ ଆସିକି ଅନୁଭୂତିର ମୋର ଟିକେ କହିମି ଆଉ ଆପଣଙ୍କୁ ଟିକେ ଦେଖା କରିମି, ମୋର ଏତିକି ହେଉଛି ସୌଭାଗ୍ୟ, ଆଉ ମୋର କିଛି ଦରକାର ନାହିଁ। ଆଉ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ତ ଆମେ ଦେଖୁଛେ, ଦିନରେ ଟାଇମ୍ ପାଉନେ, କିନ୍ତୁ ଆପଣଙ୍କ କଥା ଶୈଳୀ ଆମର ଆଖିର ଲୁହ ଭରି ଦେଉଛି। ଖାଲି ମୋର ଜଗନ୍ନାଥଙ୍କୁ ଦେଖି ମାନେ ଆଖିର ଲୁହ, ମୋର ଆଉ କିଛି ନୁହେଁ।
ମହାପ୍ରଭୁଙ୍କୁ ଯେତେବେଳେ ଦେଖିବାକୁ ଆସନ୍ତି ପ୍ରତ୍ୟେକ ଭକ୍ତ ଟିକେ ଲୁହ ଗଡ଼େଇ ଦିଅନ୍ତି। ଏଥିପାଇଁ ଯେଉଁଠି ଲୁହ ବାହାରେ ସେଇଠି ଭଗବାନଙ୍କୁ ପ୍ରାପ୍ତି ହୋଇଥାନ୍ତି। ବିନା ଲୁହରେ ଭଗବାନଙ୍କର ସତ୍ତା କେହି ଅନୁଭବ କରିନାହାନ୍ତି। ହୁଏତ କାନ୍ଦିକି ଅନୁଭବ କରିବେ, ନହେଲେ ହସିକି ଅନୁଭବ କରିବେ। ହସ କାନ୍ଦ ଦୁଇଟି ମହାପ୍ରଭୁଙ୍କ ପାଖରେ, ଭଲ ମନ୍ଦ ଦୁଇଟି ମହାପ୍ରଭୁଙ୍କ ପାଖରେ, ଦୁଃଖ ସୁଖ ଦୁଇଟି ମହାପ୍ରଭୁଙ୍କ ପାଖରେ, ଦିନ ରାତି ବି ମହାପ୍ରଭୁଙ୍କ ପାଖରେ। ଯିଏ ଯେମିତି ଯେଉଁ ଭାବନା ନେଇଥାଏ ସେ ଭାବନା ଭିତରେ ମହାପ୍ରଭୁ ତାକୁ ଦର୍ଶନ ଦେଇଥାନ୍ତି। ଆପଣ ମହାପ୍ରଭୁଙ୍କର ଅନୁଭବ ପ୍ରାପ୍ତି ହେଇଛନ୍ତି, ଯାହା ଯେତେବେଳେ ମାଗିଛନ୍ତି ମହାପ୍ରଭୁଙ୍କ ଠାରୁ ପାଇଛନ୍ତି। ଆଉ ଶେଷ ଇଚ୍ଛା ଆପଣଙ୍କର କ'ଣ ରହିଛି?
ନା, ଶେଷ ଇଚ୍ଛା ମୋର କିଛି ନାହିଁ। ମୁଁ ସବୁବେଳେ ଡାକୁଛି କେମିତି ମୋତେ ଭଲରେ ନେଇଯା। ମୁଁ ସବୁ ମୋତେ ଦେଇଛନ୍ତି, ଝିଅ ପୁଅ ନାତି ନାତୁଣୀ, ମୋର କେଉଁଥିରେ ଅଭାବ ରଖିନାହାନ୍ତି। ଯାହା ବି ଯେତେବେଳେ ଗୋଟେ ଦିନ ମୋର ଆସିବା ଡେରି ହେଲା, ମୁଁ ବହୁତ ଅଭିମାନ କରିଛି, ବହୁତ କାନ୍ଦିଛି। କାନ୍ଦି କାନ୍ଦି ଏମିତି କହି ଯେ ମାନେ ଜଗା ତୋର କ'ଣ ଡୁରି ମୋ ପ୍ରତି କ'ଣ ଦୟା ଟିକେ ନାହିଁ, କାହିଁକି ମୋତେ ତୋ ଜାଗାକୁ ଯାଇତେ ଦଉନାହୁଁ କହି ବହୁତ ବି କାନ୍ଦିଛି, ଅଭିମାନ କରିଛି। ଗୋଟେ ଦିନ ଉପାସ ରହିଛି, କିନ୍ତୁ ସେଇ କାଳିଆକୁ ଜଣେଇଛି। ସେଇଦିନ ଛୁଆ କହିଲେ ଯେ ନା ଆଜି ରାତିରେ ଆମେ ଯିବା, ସେଇଠୁ ଟିକେ ମନ ଖୁସି ହେଲା। ଆସିକି ଏଠି ମୋତେ ବହୁତ ଆନନ୍ଦ। ମୋର ଠାକୁରଙ୍କୁ 2 ଥର ବି ଦେଖି ସାରିଲିଣି, ସବୁଆଡ଼େ ବୁଲି ସାରିଲିଣି। ଆଉ ଏତିକି ଟିକେ ମୋ ମନର ଥିଲା ଅନୁଭୂତି କହିବା ପାଇଁ, ଆପଣଙ୍କୁ ଟିକେ ଦର୍ଶନ କରିବା ପାଇଁ।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କ କ୍ଷେତ୍ରକୁ ଆସନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରି ମହାପ୍ରଭୁଙ୍କର ପୁଣ୍ୟତା ଲାଭ କରନ୍ତୁ, କୃପା ଲାଭ କରନ୍ତୁ। ଜୟ ଜଗନ୍ନାଥ ଟିଭି ପାଖରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଦେଖୁଛନ୍ତି ତ ଜୟ ଜଗନ୍ନାଥ ଟିଭି, ସେମିତି ମହାପ୍ରଭୁଙ୍କୁ ଦର୍ଶନ ପ୍ରାପ୍ତି ହୁଅନ୍ତୁ ଆଉ ଆପଣଙ୍କର ମନର କଥା ମନୁଆ ଠାକୁରଙ୍କୁ କୁହନ୍ତୁ। ଜୟ ଜଗନ୍ନାଥ। ଭକ୍ତ ଭଗବାନଙ୍କ ଉପରେ ଅଭିମାନ କରିଥାଏ କେତେବେଳେ? ଯଦି ଭକ୍ତ ଦର୍ଶନରୁ ବଞ୍ଚିତ ହୁଏ କିମ୍ବା ଭକ୍ତ କୃପାରୁ ବଞ୍ଚିତ ହୁଏ, ଦୟାରୁ ବଞ୍ଚିତ ହୁଏ। ପ୍ରକୃତରେ ଦର୍ଶନ ବଞ୍ଚିତ ହେଲେ ସେ ଜାଣିପାରିବ କ୍ଷେତ୍ରକୁ ନ ଆସିଲେ ପ୍ରଭୁଙ୍କର ଦର୍ଶନ ମୁଁ ପାଇନାହିଁ, ବିଗ୍ରହକୁ ଦେଖିନାହିଁ, ଦାରୁ ବିଗ୍ରହଙ୍କୁ ଦେଖିନାହିଁ, ପ୍ରତିମାକୁ ଦେଖିନାହିଁ, ଦର୍ଶନରୁ ବଞ୍ଚିତ ସେ ଅନୁଭବ କରିପାରିବ। କିନ୍ତୁ ମହାପ୍ରଭୁଙ୍କର କୃପା ସାନ୍ନିଧ୍ୟ ପାଇନାହିଁ ବୋଲି, ବଞ୍ଚିତ ହେଇଛି ବୋଲି କେମିତି ଜାଣିବ? ସେତିକି ବେଳେ ମହାପ୍ରଭୁଙ୍କର କୃପା ସେ ପାଇନାହିଁ ବୋଲି ଜାଣିବ। ପ୍ରତ୍ୟେକ କାର୍ଯ୍ୟ ପ୍ରତ୍ୟେକ ସମୟରେ ଦୁଃଖର ସମୟ ବା ଦୁଃଖକୁ ଅନୁଭବ କରୁଥିବ, ସୁଖ ବୋଲି ସେ ଭୁଲି ଯାଇଥିବ। ସେଇ ଭାବରେ ସେ ଦୁଃଖ ଭାବନା ଭିତରେ ସେ ଭାବଗ୍ରାହୀକି କହିଥାଏ, ପ୍ରଭୁ ତୁମ ପାଖରେ ସବୁ ଅଛି, ତୁମେ ଚାହିଁଲେ ମୋତେ ପ୍ରଦାନ କରିପାରିବ, କିନ୍ତୁ ତୁମେ ଦଉନ କ'ଣ ପାଇଁ? ମୋର କିଛି ତ୍ରୁଟି ରହିଛି ନା ମୋର କିଛି ମାଗୁଣିରେ ତ୍ରୁଟି ରହିଛି? କଥାବାର୍ତ୍ତା ହେଇଥାଏ ମହାପ୍ରଭୁଙ୍କ ସହିତ, ଆଉ ମହାପ୍ରଭୁ ମଧ୍ୟ କଥା ହୁଅନ୍ତି ଭକ୍ତଙ୍କ ସହିତ। ଆସନ୍ତୁ, ଅନେକ ଭକ୍ତ ଅଛନ୍ତି, ପ୍ରଭୁଙ୍କ ସହିତ କଥା କିଭଳି ଭାବରେ ହେଉଛନ୍ତି କ୍ଷେତ୍ରରେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୁକ୍ତିକାନ୍ତ ମଲ୍ଲିକ।
ହାତ ତଳକୁ କରନ୍ତୁ। ମୁକ୍ତିକାନ୍ତ, ଇଏ ବି ମୁକ୍ତିର କ୍ଷେତ୍ର। ଆଜି ଦୁଇ ମୁକ୍ତି ମିଶି ମୁକ୍ତିକାନ୍ତ ଆସିଛନ୍ତି ମୁକ୍ତି କ୍ଷେତ୍ରକୁ। ମୁକ୍ତିକାନ୍ତ କିଏ କହିଲେ?
ମୁକ୍ତିକାନ୍ତ, ମୁକ୍ତିର କାନ୍ତ, ମୁକ୍ତିକାନ୍ତ ଠାକୁରଙ୍କର ମୁକ୍ତିକାନ୍ତ।
ଠାକୁରଙ୍କ ନାଁ ମୁକ୍ତିକାନ୍ତ, ଆପଣ ଜାଣିଛନ୍ତି?
କାନ୍ତ ବୋଇଲେ କାନ୍ତ କହୁଛନ୍ତି, ମୁକ୍ତିକାନ୍ତ, ମୁକ୍ତି କରିବେ ଆଉ ମାନେ
ମୁକ୍ତି କରିବେ। ଯାହା ହଉ, ଆପଣ ମୁକ୍ତିର ଆଶା ଭରସା ରହିଛି। ପ୍ରକୃତରେ ଇଏ ମୁକ୍ତିଦାତା। ଆମେ କୋଉଥିରୁ ମୁକ୍ତି ପାଇବା?
ମୁକ୍ତି
ଜୀବନ ପାଇଛେ, ମଣିଷ ଜୀବନ ସ୍ୱର୍ଗକୁ ଯିବ, ଇଏ ମୁକ୍ତି ନା ପ୍ରତ୍ୟେକ ଯେଉଁ ଆମର ମୁକ୍ତି ପାଇଁ ଚାହୁଁଛି, ଆମର କ୍ରୋଧ ରହିଛି, ଅହମ୍ଭାବ ରହିଛି, ଆମର ଲୋଭ ରହିଛି, ଆମର ସଂସାର ପ୍ରତି ଯେଉଁ
ଭଲ କର୍ମ କରିବା। ଦୁନିଆକୁ ଆସିଛନ୍ତି ଭଗବାନଙ୍କ ତାଙ୍କରି, ସେମାନେ ଆମକୁ ପଠେଇଛନ୍ତି ଯେ କର୍ମ କରିବ ଭଲ, ତାଙ୍କ ବିନା ତ ପତ୍ରଟେ ହଲେ ନାହିଁ। ଯିଏ ଯେମିତି କର୍ମ କରିବ ସେମିତି ମୁକ୍ତି ପାଇବ।
ମନ୍ଦ ଚିନ୍ତା କୁକର୍ମରୁ ମୁକ୍ତି ପାଇଁ ଆପଣଙ୍କର ଭାବନା ସେ ମୁକ୍ତି କାନ୍ତଙ୍କ ପାଖରେ ବା ମୁକ୍ତିଦାତାଙ୍କ ପାଖରେ। ଯାହା ହଉ, କେତେବେଳେ ଆସନ୍ତି କ୍ଷେତ୍ରକୁ, ସମୟ ମିଳିଲେ?
ନା, ଚାହେଁ ଯେତେବେଳେ ପାରି ସେତେବେଳେ ଚାଲି ଆସେ। ଏବେ ଟିକେ ଲେଟ୍, ବେଶୀ ଦିନ ହେଇଗଲା, ବାହାରିଥିଲୁ ବହୁତ ଦିନ ପରେ ଆସିବା ପାଇଁ। ଦୁଇଟା ଝିଅ ପୁଅ ଆସିଛନ୍ତି, ସ୍ତ୍ରୀ ଆସିଛି। ଆଉ ରାତି 3:30 ଟିକେ ଚଢ଼ିଲୁ ଗାଡ଼ି, ବହୁତ ତିନିଟା ଗାଡ଼ି ଛାଡ଼ିଦେଲୁ, ଭିଡ଼ ହେଲା। ଲାଷ୍ଟକୁ ଗୋଟେ ରିଜର୍ଭେସନ୍ ଡବାରେ ଚଢ଼ିଲୁ। ଯାହା ହଉ, ଭୁବନେଶ୍ୱର ଟିଟେଇ ଧଇଲା ଆମକୁ, କହିଲୁ ଆଉ ଚଢ଼ି ପାରିଲୁନୁ। ସିଏ ବି କିଛି ଆଉ କହିଲେନି, କହିଲେ ଠିକ୍ ଅଛି, ଆସିକି ପହଞ୍ଚି।
କୋଉଠୁ ଆସିଛନ୍ତି?
ଭଦ୍ରକରୁ ଆଜ୍ଞା ଆସିଛୁ।
ଭଦ୍ରକରୁ। ପ୍ରଭୁଙ୍କର ଦର୍ଶନ ମନ ଭିତରେ ଏଭଳି ବ୍ୟାକୁଳତା କଲା ବା ମନ ଭିତରେ ଏଭଳି ସୃଷ୍ଟି କଲା, ଦର୍ଶନ ପାଇଁ ବାଧ୍ୟ ହେଲେ କ୍ଷେତ୍ରକୁ ଆସିବାକୁ ପଇଲା?
ନା, ବାଧ୍ୟ ନୁହେଁ, ପ୍ରଭୁଙ୍କ କତିକି ଆସିବାର ଥିଲା ଆସିମୁ, ବାଧ୍ୟ କିଛି ନାହିଁ।
ହେଲାନି, ପ୍ରଭୁ ଡାକିଛନ୍ତି ବୋଲି ଆସୁଛନ୍ତି ନା ସେ?
ଡାକିଲେ ତ ଆସି ହେବନି, ତାଙ୍କ ସିଏ ନ ଚାହିଁଲେ ଆମେ ଆସିପାରିବୁନି।
ପ୍ରଭୁଙ୍କୁ ଦେଖିଲେ, ଦର୍ଶନ କଲେ?
ଦୁଇଥର ତ ଦର୍ଶନ ଭଲ କରିସାରିଲୁଣି, ଆଜି କାଲି କରିବୁ।
ଦର୍ଶନ ଆଜିର ଦିଥର ଦର୍ଶନ। ଆଁ? ଏ ଦର୍ଶନରୁ କିଛି ଅନୁଭବ, ଦର୍ଶନରୁ କିଛି
ବହୁତ ଅନୁଭବ ପାଉଛୁ ଆଜ୍ଞା, ବହୁତ ଶାନ୍ତି। ଆମେ ବଡ଼ଦାଣ୍ଡ ଧଇଲା ମାନେ ଆମର ତ ଅଲଗା ସ୍ପିରିଟ୍ ଆସୁଛି। ଭଗବାନଙ୍କ କତିରୁ ବହୁତ ଶାନ୍ତି ବହୁତ ମିଳୁଛି ଘର ଅପେକ୍ଷା। ଆମେ ବହୁତ ଖୁସିରେ ଆଜି ଦର୍ଶନ କରୁଛୁ। ବହୁତ ଠାକୁର ଯାହା ଚାହିଁଛୁ ସେଇଆ ଦେଇଛନ୍ତି। ଗୀତା କରୁ ଘରେ, ପୋଥି ବସାଉ। ଆମକୁ ଜାଗା ନାହିଁ, ଛୋଟିଆ ଘରଟିଏ, ସମସ୍ତେ ଆସିକି ବସିକି ଶୁଣନ୍ତି ବହି, କିନ୍ତୁ କେହି ଟିକେ ଶାନ୍ତିର ଶୁଣିପାରନ୍ତିନି କି କେହି ଟିକେ ଭଲ ପ୍ରସାଦ ଖାଇପାରନ୍ତିନି। ଠାକୁରଙ୍କୁ ଡାକିନୁ ଦିନେ, ପ୍ରଭୁ ଖଣ୍ଡେ ଘର ଜାଗା ଦିଅ। ତା କିଛି ଦିନ, 2 ଦିନ 4 ଦିନ ପରେ ଆମକୁ ଜଣେ ଆସିକି କହୁଛି, ଗୋଟେ ରୋଡ଼ ପାଖରେ ଜାଗା ବିକ୍ରି ହେବ 2 ଗୁଣ୍ଠୁ, କିଛି ଆଡ଼ଭାନ୍ସ ଦିଅ। ଆଡ଼ଭାନ୍ସ ଦେନୁ। ତାପରେ ସେଇଠି ଗୋଟେ ଘର ପ୍ରଭୁଙ୍କ ଦୟାରୁ ହେଲା। ହେଲା ପରେ ସେଇଠି ଗୀତା ପାଠ ହେଉଛି ବର୍ତ୍ତମାନ ବାପାଙ୍କ ଶ୍ରାଦ୍ଧରେ, ପୋଥି ବସଉଛି, ବଢ଼ିଆରେ କ'ଣ ଶୁଣୁଛନ୍ତି ଲୋକ। ଏତି ଖୁସି ବହୁତ। ମୁଁ ପ୍ରଭୁଙ୍କ ଯାହା ମୁଁ ଚାହିଁଛି ତାହା ହିଁ ମିଳିଛି।
ପ୍ରଭୁଙ୍କୁ ଯେତେବେଳେ ଭକ୍ତ କହିଥାଏ ବା କଥା କହିଥାଏ ପ୍ରଭୁଙ୍କୁ ଯେ ଏମିତି ଯେମିତି ଭକ୍ତ କହୁଛନ୍ତି, ଛୋଟିଆ ଘରଟିଏ ଥିଲା, ଗୀତା ପୋଥି ପୂଜା କରୁଥିଲେ, ଅର୍ଚ୍ଚନା କରୁଥିଲେ, ଭକ୍ତମାନେ ଆସୁଥିଲେ, ଅସୁବିଧା ହେଉଥିଲା, କିନ୍ତୁ ମନଟା ଆଙ୍କର ଛୋଟିଆ ନଥିଲା, ମନଟା ବଡ଼ ଥିଲା। ତେଣୁକରି ମହାପ୍ରଭୁ ଗୋଟିଏ ସୁନ୍ଦର ବ୍ୟବସ୍ଥା ଆପଣଙ୍କୁ ଘରଟିଏ ଦେଲେ।
ରୋଡ଼ ପାଖରେ ଘରଟିଏ ବଢ଼ିଆ ଦେଇଛନ୍ତି, 15 17 ଲକ୍ଷ ଖର୍ଚ୍ଚ ହେଇଛି। ସେମିତି ବି ପଇସା ରୋଜଗାର ନଥାଏ, ଯାହା ହଉ ଠାକୁର ବହୁତ ଚଳେଇଛନ୍ତି। ତିନିଟା ଛୁଆ ଗ୍ରାଜୁଏସନ୍, MBA ଗୋଟେ କରିଛି, ଜଣେ ହେଉଛି ସାଇନ୍ସ ପଢ଼ୁଛି, ଆଉ ଜଣେ BCom pass କରିସାରିଲାଣି। ଆଉ ଏଇଭଳିଆ ଅସୁବିଧା ଭିତରେ ଚଳିକି ଯାହା ହଉ ଭଗବାନ ଆମକୁ ବହୁତ ଶାନ୍ତି ଦେଇଛନ୍ତି।
ଅନେକ ଅସୁବିଧା ଭିତରେ ବି ଭଗବାନଙ୍କର ସତ୍ତାକୁ ଆପଣ ଅନୁଭବ କରୁଛନ୍ତି, ଭଗବାନ ଅଛନ୍ତି, ଭଗବାନଙ୍କର କୃପା ଲାଭ କରୁଛନ୍ତି। ଅସୁବିଧା ଆପଣଙ୍କର ଅନୁଭବ କରିପାରୁଛନ୍ତି ଯେତେବେଳେ ପ୍ରଭୁଙ୍କ କଥା ଚିନ୍ତା କରୁଛନ୍ତି?
ପ୍ରଭୁଙ୍କ କଥା ସଦାବେଳେ ଚିନ୍ତା କରୁଛି। ଗୀତା ଭାଗବତ ନ ପଢ଼ିଲେ ତ ଚଳିପାରିବୁନି। ପ୍ରଭୁଙ୍କ ନାଁ ନ ଧରିଲେ ଆମକୁ ଖାଇତେ ବି ଦିନମାନ ଶାନ୍ତି ଲାଗେନି। ସକାଳୁ ଗୀତା, ରାତିରେ ଭାଗବତ, ମୋର ତ ନୀତି। ଆଉ ଆମର ସମସ୍ତେ ସ୍ତ୍ରୀ ବି ସେଇଆ, ସିଏ ତ ଚ୍ୟାନେଲ୍ ନ ଦେଖିନେ ମୁଣ୍ଡ ଫଟେଇ ଦେବ ସମସ୍ତଙ୍କର। ମାନେ ଚ୍ୟାନେଲ୍ ଦେଖିବ 24 ଘଣ୍ଟା। ଆମର ଜୟ ଜଗନ୍ନାଥ ଚ୍ୟାନେଲ୍ ସଦାବେଳେ ଲାଗୁଛି 5ଟାରୁ ନମିତା ଆପଣଙ୍କୁ ଦେଖୁଛୁ ସେତେବେଳେ ସବୁ ଆମର ବହୁତ ଖୁସି ହେଉଛୁ ଯେଉଁ ଗୀତ ଆସୁଛି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ମହାମନ୍ତ୍ରକୁ ଆପଣ ଜପ କରନ୍ତୁ, ସେଇ ମହାମନ୍ତ୍ରରେ ରସ ରହିଛି, ଆଉ ସେ ରସକୁ ଆସ୍ୱାଦନ କରନ୍ତୁ, ସେ ରସକୁ ଗ୍ରହଣ କରନ୍ତୁ, ସଦା ସର୍ବଦା ଆନନ୍ଦ ରୁହନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଧନ୍ୟବାଦ। ଜୟ ଜଗନ୍ନାଥ। ଭକ୍ତିରସ ଭାବପୂର୍ଣ୍ଣ ମୁହୂର୍ତ୍ତ ଏ ଯେତେବେଳେ ପରିସ୍ଥିତି ଆସିଥାଏ ବା ସ୍ଥିତି ଆସିଥାଏ ମାନସ ପଟରେ, ପ୍ରଥମେ ଭକ୍ତ ଆସିଥାଏ, ବିଚଳିତ ମନ ତାର ଥାଏ, ବିଷାଦଗ୍ରସ୍ତ ମନ ଥାଏ। ଯେତେ ବଡ଼ ବିଷାଦଗ୍ରସ୍ତ ମନ ହଉ, ବିଚଳିତ ମନ ହଉ, କ୍ଷେତ୍ର ସ୍ପର୍ଶ କରିବା କ୍ଷଣି ତାର ବିଚଳିତ ମନ ସ୍ଥିରତା ଆସିଥାଏ, ବିଷାଦଗ୍ରସ୍ତ ମନ ଶାନ୍ତ ହୋଇଥାଏ। କାହିଁକି ନା ମହାପ୍ରଭୁଙ୍କର କ୍ଷେତ୍ରର ନିଶ୍ଚିତ ଭାବରେ କିଛି ପ୍ରଭାବ ଭକ୍ତ ଅନୁଭବ କରିଥାଏ। ପ୍ରଥମ କ୍ଷେତ୍ର ସ୍ପର୍ଶରୁ ସେ ଅନୁଭବ ପାଇଥାଏ, ଦର୍ଶନ ପରେ ଥାଉ, ଦର୍ଶନ ପରେ ମଧ୍ୟ ଅନୁଭବ ପ୍ରାପ୍ତି ହୋଇଥାଏ। ଆସନ୍ତୁ, ଅନେକ ଭକ୍ତ ମହାପ୍ରଭୁଙ୍କୁ ପ୍ରତ୍ୟକ୍ଷ ଭାବରେ ସେ ଅନୁଭବ କରିଥାନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ ଟିକେ।
ମୋ ନାଁ ହେଉଛି ଶ୍ରୀଯୁକ୍ତ ଶତ୍ରୁଘ୍ନ ପାଣିଗ୍ରାହୀ।
କ'ଣ କରୁଛନ୍ତି?
ବର୍ତ୍ତମାନ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ସ୍ନାତକୋତ୍ତର ପରିଷଦରେ ଅଧ୍ୟକ୍ଷ ଅଛି, ଚେୟାରମ୍ୟାନ୍ ଇନ୍ ପିଜି କାଉନସିଲ୍।
ଶ୍ରୀ ଜଗନ୍ନାଥଙ୍କର ଗବେଷଣା।
ପ୍ରଥମେ ମୋର ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ଜୀବପୁରୁଷମାନେ ଅଛନ୍ତି, ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ।
ଯାହା ହଉ, ପ୍ରତ୍ୟେକ ବିଶ୍ୱବାସୀଙ୍କ ପାଖରେ ଆପଣଙ୍କର ଯେଉଁ ଜଗନ୍ନାଥଙ୍କର ଶବ୍ଦ ପହଞ୍ଚିଥିବ, କାରଣ ଇଏ ଶବ୍ଦ ବ୍ରହ୍ମ ସବୁଠି ରହିଥାନ୍ତି। ଜଗନ୍ନାଥଙ୍କର ଯେଉଁ ଶବ୍ଦ ଉଚ୍ଚାରଣ ଯିଏ ବି କରେ, ସେ ହିଁ ଶବ୍ଦ ବ୍ରହ୍ମକୁ ପ୍ରାପ୍ତି ହୋଇଥାଏ। ଆପଣ ଯେତେବେଳେ ଆସିଛନ୍ତି ଶ୍ରୀକ୍ଷେତ୍ରକୁ, ଶ୍ରୀକ୍ଷେତ୍ରରେ ରହୁଛନ୍ତି ନା ବାହାରେ ରହୁଛନ୍ତି?
ନା, ଶ୍ରୀକ୍ଷେତ୍ରରେ ରହୁଛି। ମୁଁ ଆଜି ଅନୁଭୂତି ବିଷୟରେ କହିବା ପାଇଁ ଆସିବାର କାରଣ ହେଉଛି, ଆଜି ମୋ ପାଖରେ ଯେଉଁ ପୁସ୍ତକଟି ଅଛି, ଅନୁଭୂତି ମା ଶ୍ରୀ ଜଗନ୍ନାଥ, ଇଏ ଗୁଜୁରାତି ଭାଷାରେ ଅଛି। ୟାକୁ ଓଡ଼ିଆ ଭାଷାରେ ପଦ୍ମଶ୍ରୀ ଡକ୍ଟର ରଜତ କର ୟାକୁ ଲେଖିଥିଲେ ପୁସ୍ତକଟି। ସେ ଚାହୁଁଥିଲେ ଯେ କେବଳ ଓଡ଼ିଶାବାସୀଙ୍କ ପାଖରେ ଜଗନ୍ନାଥଙ୍କର ମହିମା ପ୍ରଚାର ପ୍ରସାର ନ ହେଉ, ବିଶ୍ୱରେ, ସମ୍ପୂର୍ଣ୍ଣ ବିଶ୍ୱରେ ମଧ୍ୟ ଲୋକ ଜାଣନ୍ତୁ ଯେ ଜଗନ୍ନାଥଙ୍କର ଏଇଭଳି ମହିମା ଅଛି। ତେଣୁ ସେଇ ପ୍ରକାର ଯେଉଁ ଭାବନା ନେଇକି ସେ ତାଙ୍କ ମନରେ ଥିଲା। ଦିନେ ମୋତେ କହିଲେ, ସାନ ଭାଇ, ୟାକୁ, ମୁଁ ସୋମନାଥ ୟୁନିଭର୍ସିଟିରେ ଚାକିରି କରୁଥିଲି ସେତେବେଳେ, କହିଲେ ୟାକୁ ତୁମେ ଗୁଜୁରାତି ଭାଷାରେ କର। ଏବଂ ୟାକୁ ମୁଁ ଗୁଜୁରାତି ଭାଷାରେ ସମ୍ପାଦନ କରିଥିଲି। ଏ ହେଉଛନ୍ତି ଲେଖକ ହେଉଛନ୍ତି ରଜତ କର, କିନ୍ତୁ ମୁଁ ତାକୁ ସମ୍ପାଦନ କରିଥିଲି ଗୁଜୁରାତି ଭାଷାରେ। ଆଜି ଏଇ ପୁସ୍ତକ ଏକ୍ଜାକ୍ଟ ବର୍ଷେ ଆଜି ହେଲା। ଆଉ ମୋହନ ଭାଗବତ ପ୍ରମୁଖ, ମୋହନ ଭାଗବତ ଯିଏ ହେଉଛନ୍ତି ଆରଏସ୍ଏସ୍ର ମୁଖ୍ୟ ମୋହନ ଭାଗବତଙ୍କ ଦ୍ୱାରା ଏବଂ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏ ପୁସ୍ତକ ଉନ୍ମୋଚନ ଆଜି ଦିନରେ ହେଇଥିଲା ଏବଂ ଠିକ୍ ଏକ୍ଜାକ୍ଟ 6:30 ସମୟରେ ହେଇଥିଲା। ତେଣୁ ମୋ ମନରେ ଆସିଲା, ସେ ଯିଏ ଏତେ ଯେଉଁ ରଜତ କର ଯିଏ ଆଜି ଆମ ପାଖରେ ନାହାନ୍ତି, ସେ ପୁସ୍ତକ ଉନ୍ମୋଚନ ହେବାର 10 ଦିନ ପରେ, 10-15 ଦିନ ପରେ ସେ ଇହଲୀଳା ସମ୍ବରଣ କରିଥିଲେ। ଏବଂ ସେ ଯେଉଁଦିନ ପୁସ୍ତକ ଉନ୍ମୋଚନ ହେଲା, ସେ ଏତେ ଆତ୍ମବିଭୋର ହୋଇଯାଇଥିଲେ, ହସି ହସି ପୁରା ଏବଂ ହସ କାନ୍ଦ ଉଭୟ ପ୍ରକାର ଭକ୍ତି। ତାପରେ ନବଧା ଭକ୍ତିରୁ ତାଙ୍କର ସବୁ ପ୍ରକାର ଭକ୍ତି ଦେଖିବା କଥା, ସବୁ ପ୍ରକାର ଭକ୍ତି ମୁଁ ସେଦିନ ତାଙ୍କୁ ଦେଖିଥିଲି। ଏବଂ ଏଇଥିରେ 22ଟି ଗଳ୍ପ ଅଛି ଏବଂ 22ଟି ନିଚୁକ ଗଳ୍ପ, ଯେଉଁଟାକି ଦେଖିଲେ, ଆପଣ ପଢ଼ିଲେ ଆପଣଙ୍କ ମନରେ ଗୋଟେ ଏତେ ପ୍ରକାର ଗୋଟେ ଭାବ ଆସିବ ଯେ ପରମବ୍ରହ୍ମ ହିଁ ନିଜର ପ୍ରଶଂସା ଜୀବମାନଙ୍କ ଦ୍ୱାରା ହିଁ କରାଉଛନ୍ତି, ଯେ ଆମେ କେହି କିଛି କରୁନାହେଁ, ସିଏ ହିଁ ନିଜେ ଜୀବ ହେଇକି ସିଏ ତାଙ୍କରି ଗୁଣଗାନ କରୁଛନ୍ତି। ଏ ପ୍ରକାର ଭାବ ମୋତେ ଆସୁଛି ଏହାକୁ ଦେଖିଲା ପରେ। ଏଇ ପୁସ୍ତକ ମୁଁ ନିଜେ ସମ୍ପାଦନ କରିଛି, ୟାକୁ ଆସିଲା ପରେ ମୋତେ ବହୁତ ଖୁସି ଲାଗୁଛି। ତେଣୁ ମୁଁ ଆଜି ଏଥିପାଇଁ ଆଜି ଏଇଠାକୁ ଆସିଥିଲି।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଗୁଣକୀର୍ତ୍ତନ, ମହାପ୍ରଭୁଙ୍କର ସମ୍ପର୍କରେ, ମହାପ୍ରଭୁଙ୍କର ମହିମା ସମ୍ପର୍କରେ, ମହାପ୍ରଭୁଙ୍କର ମହାତ୍ମା ସମ୍ପର୍କରେ ଯେଉଁ ଅନ୍ୟ ଭକ୍ତମାନେ ଜାଣନ୍ତୁ ବା ଜଗନ୍ନାଥଙ୍କୁ ହୃଦୟ ଭିତରେ ରଖନ୍ତୁ, ଜଗନ୍ନାଥଙ୍କୁ ପ୍ରାପ୍ତି ହୁଅନ୍ତୁ, ତାଙ୍କର କୃପା ପ୍ରାପ୍ତି ହୁଅନ୍ତୁ, ଉଦ୍ଦେଶ୍ୟ ଆପଣଙ୍କର ରହିଛି। ସେଥିପାଇଁ ଗୋଟେ ପୁସ୍ତକଟିଏ ଆପଣ ସମ୍ପାଦନ କରିଛନ୍ତି, ନାଁ ଦେଇଛନ୍ତି ଅନୁଭୂତିରେ ଜଗନ୍ନାଥ। ଠିକ୍ ଅଛି, ଆପଣ ଜଗନ୍ନାଥଙ୍କ ପାଇଁ କରିଛନ୍ତି। ଆଜି ବି ଯେଉଁ ଭକ୍ତବନ୍ଧୁମାନେ ଦେଖୁଛନ୍ତି, ସେ ଜାଣିଲେ ଆପଣ ଜଗନ୍ନାଥଙ୍କ ପାଇଁ କିଛି କରୁଛନ୍ତି। ଯେଉଁ ଟିକେ ପୂର୍ବରୁ କହିଲେ, ଲେଖକ ଯିଏ ପଦ୍ମଶ୍ରୀ ରଜତ କର, ସିଏ ଯେତେବେଳେ ନବଧା ଭକ୍ତି ଭିତରେ ବୁଡ଼ିଗଲେ, ରସ ଭିତରେ ବୁଡ଼ିଗଲେ, ଆପଣ ତାଙ୍କୁ ଅନୁଭବ କଲେ। ଆପଣ କେବେ ନବଧା ଭକ୍ତି ଭିତରେ, ରସ ଭିତରେ ବୁଡ଼ିଛନ୍ତି?
ହଁ, ସେଇ ଅନୁଭବ ବିଷୟରେ ଯେତେବେଳେ ପଚାରିଲେଣି, ମୁଁ ଗୋଟେ ପଦ କହିବାକୁ ଯାଉଛି। 2000 ମସିହାରେ ମୁଁ ମିଶ୍ର ସାହିରେ ଭଡ଼ା ରହୁଥିଲି। ଆମର ମୋହନ, ଆମର ମହାପାତ୍ର, ତାଙ୍କ ନାଁ ହେଉଛନ୍ତି ରାଧାକାନ୍ତ ମହାପାତ୍ର, ଯିଏ ଅଛନ୍ତି, ଯିଏ ଆମର ବାଲିସାହି ସ୍କୁଲରେ ଥିଲେ, ମ୍ୟୁନିସିପାଲିଟି ସ୍କୁଲରେ ହେଡ଼ମାଷ୍ଟର ଥିଲେ ରାଧାମୋହନ ମହାପାତ୍ର, ତାଙ୍କରି ଘରେ ଭଡ଼ା ରହୁଥିଲି। ହଠାତ୍ ମୋର ଗୋଟେ ଦିନ ମନରେ ସଂକଳ୍ପ ଆସିଲା ଯେ ମୁଁ ଜଗନ୍ନାଥଙ୍କୁ ପ୍ରତିଦିନ ଦର୍ଶନ କରିବି ଏବଂ ପ୍ରତିଦିନ ଦର୍ଶନ ମଧ୍ୟ କରେ ଏବଂ ବେଦ ପାଠ ହେଉଥାଏ, ମୁଁ ବେଦ ପାଠ ମଧ୍ୟ କରେ ଆସି। ଏବଂ ଦିନେ ହଠାତ୍ ସନ୍ଧ୍ୟାବେଳେ ନିଦ ହେଇଯାଇଛି, ପାଠ ପଢ଼ୁ ପଢ଼ୁ ନିଦ ହେଇଯାଇଛି, ମୋର ଆଉ ମନେ ନାହିଁ ଯେ ଦର୍ଶନ କରିନାହିଁ। ନିଦ ଭାଙ୍ଗିଲା ରାତି 11ଟା ବେଳେ। କେମିତି ନା ହଠାତ୍ ମୋତେ ଲାଗିଲା ଜଣେ କିଏ ମୋତେ ଉଠେଇକି ବସେଇଦେଲା ଯେ ତୁ କ'ଣ ତୋ ସଂକଳ୍ପରୁ ବିଚ୍ୟୁତ ହେଇଯାଉଛୁ, ଡେଲି ଜଗନ୍ନାଥଙ୍କୁ ଦର୍ଶନ କରିବା କଥା, ଦର୍ଶନ କରୁ। ହଠାତ୍ ଉଠିଲି, ଯେତେବେଳେ ମୋ ଦେହରେ ଝାଳ ବୋହିଯାଇଛି, ଗମ ଗମ ଝାଳ ବୋହୁଛି। ମୁଁ ଉଠିକି ସାଇକେଲଟା ଗାଡ଼ି ବାହାରକୁ ଆସିଲି। ଆସିଲା ଆସିକି ଯେଉଁ ମ୍ୟାଡ଼ାମ୍ ଥିଲେ, ମା କହିଲେ କି କ'ଣ ସତ୍ୟ, କୁଆଡ଼େ ଯାଉଛ? ନାଇଁ, ମୁଁ ଯାଉଛି ଜଗନ୍ନାଥଙ୍କୁ ଦର୍ଶନ କରିବି। ମୁଁ ଜଗନ୍ନାଥ ମନ୍ଦିରରୁ ବର୍ତ୍ତମାନ ଫେରିଲି, ଜଗନ୍ନାଥଙ୍କର ପହଡ଼ ହେବାକୁ ଗଲେ ମୁଁ ପଳେଇ ଆସିଲି, ତମେ ଏବେ ଯାଇ କ'ଣ କରିବ, ପଡ଼ିଗଲାଣି, ପହଡ଼ ଗଲାଣି। ନା, ମୋର ମନ ମାନିଲାନି, ଜଗନ୍ନାଥ ଉଠେଇକି ବସେଇଛନ୍ତି ବୋଲି ଭାବିଲି ଏବଂ ସତେ ଏକା ଅନୁଭବ ହେଲା। ଆସିକି ପହଞ୍ଚିଲି, ଆସି ପହଞ୍ଚିଲା, ଆସି କବାଟ ଦିଆ ହେଲାଣି। ମୁଁ ଏଇଠି ସାଇକେଲଟା ଯେତେବେଳେ ଥିଲା, ଏଇଠି ସାଇକେଲଟା ରଖିଦେଇ କବାଟ ଦେଉଥିଲେ, ସେ ଭାଇ କବାଟ ଦେଲା, ସେ ମୁଁ କବାଟ ଠେଲିକି ଧରିଲି। ମୁଁ କହିଲି ମୁଁ ଗୋଟେ ମିନିଟ୍, ନା ବଡ଼ ବନ୍ଦ ହେଇଗଲାଣି। ନା, ମୁଁ କହିଲି ଗୋଟିଏ ସେକେଣ୍ଡ। ମୋତେ ସେ ଜାଣିଥିଲେ ମଧ୍ୟ, ତେଣୁ ଛାଡ଼ିଦେଲେ। ମୁଁ ଯାଇ ଭିତରକୁ ପଶିଲି, ଠିକ୍ ଜଷ୍ଟ ଏକ୍ଜାକ୍ଟ ଗରୁଡ଼ ସ୍ତମ୍ଭ ପାଖରେ ପହଞ୍ଚି ଜଗନ୍ନାଥଙ୍କ ଦର୍ଶନ ହେଇଛି, ତାପରେ ବନ୍ଦ ହେଇଗଲା। ତେଣୁ ସେଇ ଯେଉଁ ଅନୁଭୂତି ମୋର ଏତେବେଳେ ପର୍ଯ୍ୟନ୍ତ ମୋର ସବୁବେଳେ ସେଇ କଥା କହେ ଯେ ଜଗନ୍ନାଥ ମୋତେ ଉଠେଇକି ବସେଇ ଦେଲେ, ଏଇ ପ୍ରକାର ଭାବ ମୋତେ ଆସିଲା ଏବଂ ମୁଁ ନିଜେ ଫିଲ୍ କରିଛି ଏବଂ ସେଇ ଦିନଠାରୁ ମୋର ପ୍ରତ୍ୟେକ କର୍ମ, ସବୁ କର୍ମରେ ମୁଁ ସମର୍ପଣ ଭାବ ନେଇକି ଚାଲିଛି। ମୋର କାୟ ମନ ବାକ୍ୟରେ ମୁଁ ସମର୍ପଣ, totally surrender before the God. ଜଗନ୍ନାଥକୁ ମୋର ଯେତେବେଳେ ମୁଁ ପୁରୀରେ ହିଁ ଚାଲିଥିଲି, ଯେତେବେଳେ ସମସ୍ତେ ମୋତେ କହିଲେ ପୁରୀ ଛାଡ଼ିକି ଯିବନି, କାହିଁକିନା କର୍ମକାଣ୍ଡ କରୁଛି, ଦୁଇ ପଇସା ପାଉଛି, ଜଗନ୍ନାଥ ବେଦ କର୍ମକାଣ୍ଡରେ ଟିଚର୍ ଥିଲି, ସେଥିରୁ କିଛି ପଇସା ପାଉଥିଲି, ତେଣୁ ସବୁ ଦୃଷ୍ଟିରୁ ମୋର ଚଳିବାର କିଛି ଅଭାବ ନଥିଲା। କିନ୍ତୁ ହଠାତ୍ ମୋତେ ଚାକିରି ମିଳିଲା ସୋମନାଥ ସଂସ୍କୃତ ୟୁନିଭର୍ସିଟିରେ। ସମସ୍ତେ କହିଲେ ୟୁନିଭର୍ସିଟି ଚାକିରି ଯା, କେତେଜଣ କହିଲେ ଯାଆନି। ମୁଁ ଆସି ଜଗନ୍ନାଥଙ୍କ ପାଖରେ ପହଞ୍ଚିଲି, ଗରୁଡ଼ସ୍ତମ୍ଭ ପାଖରେ ସବୁଦିନ ଆସିବି। ଆପଏଣ୍ଟମେଣ୍ଟ ଲେଟର୍ ପାଇବାର 15 ଦିନ ପର୍ଯ୍ୟନ୍ତ ମୁଁ ଡେଲି ଆସିଲି, ଡେଲି ଆସି କୋଳେଇବି, ପଚାରିବି ଜଗନ୍ନାଥ ଯିବି ନା ଯିବିନି, ସଂକେତ କ'ଣ ମିଳୁଛି ସବୁଦିନ ଅନୁଭବ କଲି। 15 ଦିନ ପରେ ଗୋଟେ ଦିନ ମୋତେ ପୂର୍ଣ୍ଣ ରୂପରେ ସଂକେତ ମିଳିଲା। ଜଣେ ପଣ୍ଡା ମୋର ବନ୍ଧୁ ହେବେ, ସିଏ ମୋତେ କହିଲେ ଜଗନ୍ନାଥ କହୁଛନ୍ତି ତୁମେ ଯାଅ। କାହିଁକି ଯିବ ନା ତୁମେ ପୁଣି ନେଇ ଆସିବେ ଏଠିକି ଜଗନ୍ନାଥ ଧାମ, ପୁଣି ତୁମେ ପଳେଇ ଆସିବ। ତେଣୁ ମୋର ଭାବ କହୁଛି, ଯେହେତୁ ଜଗନ୍ନାଥ ହେଉଛନ୍ତି ଚଳନ୍ତି ପ୍ରତିମା ଏବଂ ତାଙ୍କର ସେ ଭକ୍ତଙ୍କ ଦ୍ୱାରା କହିଦେଲେ ଯେ ତୁ ଯା, ପୁଣି ଆଉଥରେ ଆସିବୁ ମୋରି ପାଖକୁ। ଏବଂ ସେଠାରେ ରହିଲି, ଏଠାରୁ ଛାଡ଼ିଗଲି, ସାନ ଭାଇ ପାଖରୁ ବଡ଼ ଭାଇ ପାଖକୁ ଗଲି, ବଡ଼ ଭାଇ ପାଖରେ ରହିଲି 12 ବର୍ଷ। ପୁଣି ବଡ଼ ଭାଇ ସନ୍ତୁଷ୍ଟ ହୋଇ କହିଲେ ନା ମୁଁ ତୋ ସେବା ବର୍ତ୍ତମାନ ଯେତିକି ସ୍ୱୀକାର କରିବା କଥା କଲି। ସେଠାରେ ପଣ୍ଡାମାନଙ୍କର ଯେଉଁ ସାନ୍ନିଧ୍ୟ ଲାଭ କଲି, ଯେଉଁ ଆମର ସୋମନାଥରେ ଯେଉଁ ପଣ୍ଡାମାନେ ଅଛନ୍ତି ତାଙ୍କରି ସେମାନେ ମୋତେ କେତେ ମୋ ଠାରୁ ଯାହା କିଛି ଯତ୍କିଞ୍ଚି ଶିକ୍ଷା ପ୍ରାପ୍ତ କଲେ, ବେଦ ଇତ୍ୟାଦି କର୍ମକାଣ୍ଡ ଶିକ୍ଷା କଲେ। ଏବେ ବର୍ତ୍ତମାନ କହିଲେ ନା ପୁଣି ଜଗନ୍ନାଥ ଧାମକୁ ଆସିବାକୁ ଇଚ୍ଛା ହେଲା, ଇଚ୍ଛାମୟକ ଇଚ୍ଛାରେ ପୁଣି ଆଉ ଥରେ ଆସିକି ଜଗନ୍ନାଥ ଧାମରେ ପହଞ୍ଚିଗଲି।
ସୁନ୍ଦର ଅନୁଭବ, ସୁନ୍ଦର ଅନୁଭୂତି, ସୁନ୍ଦର ଯାତ୍ରା। କେଉଁ ଯାତ୍ରା ଆପଣଙ୍କର ନା ଭାବର ଯାତ୍ରା। ପ୍ରତିଟି ଯାତ୍ରା ଆପଣ ବାହାରକୁ ଯାଇଛନ୍ତି, କ୍ଷେତ୍ର ଛାଡ଼ିଛନ୍ତି, କ୍ଷେତ୍ର ଛାଡ଼ିକି ଯିବେ କି ନାହିଁ ମହାପ୍ରଭୁଙ୍କୁ ପଚାରିଛନ୍ତି, ମହାପ୍ରଭୁଙ୍କ ଠାରୁ ସଂକେତ ପାଇଛନ୍ତି। ଏସବୁ ମହାପ୍ରଭୁ ଭକ୍ତଙ୍କ ସହିତ ଲୀଳା କରନ୍ତି ବୋଲି ଆପଣ ଅନୁଭବ କରିଛନ୍ତି। ବାସ୍ତବ ଏ କ୍ଷେତ୍ରରେ ମହାପ୍ରଭୁ ଲୀଳା କରନ୍ତି। ଯାହା ହଉ, ଆପଣଙ୍କର ଯେଉଁ ପ୍ରକାଶିତ ତଥ୍ୟ ଯେଉଁ ଦେଇଛନ୍ତି ଆଜି ବା ପ୍ରକାଶିତ ଭକ୍ତିର କଥା କହିଛନ୍ତି, ଅନ୍ୟ ଭକ୍ତବନ୍ଧୁମାନେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଦର୍ଶନ ପ୍ରାପ୍ତି ଅନ୍ତର ଭିତରେ ହେଇଥିବେ। ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟେ ପୁସ୍ତକ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ପ୍ରଦାନ କରିବି। ଧନ୍ୟବାଦ, ଜୟ ଜଗନ୍ନାଥ। ଟିକିଏ ପୂର୍ବରୁ ଆମେ କହୁଥିଲେ ଭଗବାନ ଭକ୍ତଙ୍କୁ ସଂକେତ ପ୍ରଦାନ କରନ୍ତି। ସବୁବେଳେ ବି ଆମେ କହିଛେ ଭଗବାନ ଯାହା କରନ୍ତି ପ୍ରମାଣ ସହିତ କରନ୍ତି। କାହିଁକି ପ୍ରମାଣ? ଏ ଭକ୍ତ ଜଣକ ଯେଉଁ ଆସିଥିଲେ ସିଏ କହିଲେ ମହାପ୍ରଭୁଙ୍କର ପ୍ରମାଣ ଦେଇଛନ୍ତି, ମହାପ୍ରଭୁ ତାଙ୍କୁ ସଂକେତ ପ୍ରଦାନ କରିଛନ୍ତି। କାହା ମାଧ୍ୟମରେ ନା ସେବକଙ୍କ ମାଧ୍ୟମରେ। ସିଏ ଯାହା ପଚାରୁଥିବା ପ୍ରଶ୍ନ ମହାପ୍ରଭୁଙ୍କୁ ଗରୁଡ଼ ସ୍ତମ୍ଭକୁ ଆଲିଙ୍ଗନ କରି ମହାପ୍ରଭୁଙ୍କ ଅନ୍ତର ଭିତରେ ପ୍ରଶ୍ନ ପଚାରୁଛନ୍ତି, ମହାପ୍ରଭୁ ଉତ୍ତର ଦିଅନ୍ତି ବୋଲି ସେ ସେଇଟାକୁ ଅନୁଭବ କଲେ, ସ୍ୱୀକାର କଲେ। ମାଧ୍ୟମ ହେଉଛନ୍ତି ସେବକ। କେତେବେଳେ ସେବକ ମାଧ୍ୟମରେ ମହାପ୍ରଭୁ ଉତ୍ତର ଦେଇଥାନ୍ତି, କେତେବେଳେ ତାଙ୍କର ଶ୍ରୀଅଙ୍ଗରେ ସଂକେତ ପ୍ରଦାନ କରି ମଧ୍ୟ ଭକ୍ତକୁ ଉତ୍ତର ଦେଇଥାନ୍ତି। ଇଏ ଉତ୍ତରଦାତା, ଇଏ ମୁକ୍ତିଦାତା, ଇଏ ମୋକ୍ଷଦାତା, ଇଏ ସର୍ବଦାତା ମହାପ୍ରଭୁ ଜଗନ୍ନାଥ। ଆସନ୍ତୁ, ସର୍ବଦାତାଙ୍କୁ କିଏ ଗ୍ରହଣ କରୁଛି କେଉଁ ଭାବରେ? ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଦର୍ଶନ ପାଇଁ ଆଜି ଆସିଛନ୍ତି ସେପଟେ ଭକ୍ତବନ୍ଧୁମାନେ। ଆପଣଙ୍କର ନାଁ କ'ଣ?
କଟକ ଜିଲ୍ଲା, କଟକ ଜିଲ୍ଲା ଆଠଗଡ଼ ବ୍ଲକ ଜାଗିଆପାଟରୁ ଆସିଛି। ମୋ ନାଁ ଲଳିତା ରାଉତ। ମୋ ପରିବାର ସମସ୍ତଙ୍କୁ ନେଇକି ଆଜି ଆସିଛି। ଅନୁଭୂତି କହିବାକୁ ବହୁତ ଇଚ୍ଛା ଥିଲା, ବହୁତ ଦିନ ହେଲା ଭାବିଥିଲି। ଦୁଃଖ କଷ୍ଟ ଭିତରେ ବହୁତ ସବୁକିଛି ଭାବିକି ଆଜି ଆସିଛି। ପିଲାମାନେ କହିଲେ ଆଉ ଯାଇକି ତୁମ ଅନୁଭୂତି କୁହ, ସେଥିଲାଗି ଆସିଛି। ସମସ୍ତେ ପୁଅ ବୋହୂ ଝିଅ ଜୋଇଁ ନାତି ନାତୁଣୀ ସମସ୍ତେ ନେଇକି ଆସିଛି। ଏତେ ଟିକେ ଦୁଃଖରେ ହେଇଗଲା, ସ୍ୱାମୀ ଆସିପାରିଲେନି। ହୁଏତ ଭଗବାନ ଚାହିଁନାହାନ୍ତି ଆଜି ଆସିବାକୁ କ'ଣ, ଏମିତି ଆସିଥିଲି। ଗୋଟେ ଶ୍ଲୋକ ଟିକେ କହିବି।
ନିଶ୍ଚିତ ଭାବରେ ଆପଣ ଯେଉଁ କଥାଟି କହୁଛନ୍ତି ଆପଣ ଶୁଣନ୍ତୁ। ଇଏ ଜୟ ଜଗନ୍ନାଥ ଟିଭି ଆପଣ ଦର୍ଶନ କରୁଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, କ୍ଷେତ୍ରକୁ ଆସିଛନ୍ତି ମନର କଥା କହିବାକୁ। ମହାପ୍ରଭୁଙ୍କୁ ମନର କଥା ନିଶ୍ଚିତ ଭାବରେ କୁହନ୍ତୁ, ମୁଁ ଆପଣଙ୍କୁ ଧନ୍ୟବାଦ ଦେବି। ଏଇ ପୁସ୍ତକଟି ଆପଣଙ୍କୁ ପ୍ରଦାନ କରିବି। ଭାବରେ ଭାବଗ୍ରାହୀଙ୍କୁ ଦର୍ଶନ କରନ୍ତୁ। ଭକ୍ତି ଭାବ ନିଶ୍ଚିତ ଭକ୍ତଙ୍କ ନିକଟରେ ରହିଛି, କାରଣ ଭକ୍ତି ଆଉ ଭାବ ନଥିଲେ ମହାପ୍ରଭୁ ଗ୍ରହଣ କରିବେ ନାହିଁ। ଭକ୍ତି ଭାବ ଥିଲେ ମହାପ୍ରଭୁ ଗ୍ରହଣ କରିବେ। ସବୁ ମହାପ୍ରଭୁ ବୁଝନ୍ତି, ସବୁ ଜାଣନ୍ତି ବୋଲି ଭକ୍ତ ଜାଣିଲେ ସୁଦ୍ଧା ମହାପ୍ରଭୁଙ୍କ ପାଖରେ ପ୍ରକାଶ କରିଥାଏ ତାର ଅନ୍ତରର ବେଦନା। ଅନେକ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଦର୍ଶନ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମଧୁସ୍ମିତା ଦାସ।
କୋଉଠୁ ଆସିଛନ୍ତି ଆପଣ?
ସଙ୍କଟବାସିନୀ ଶାରଳାଙ୍କ ପୀଠ।
ମା ଶାରଳାଙ୍କ ପୀଠରୁ। ପ୍ରଣାମ କରିବି ମଧ୍ୟ ତାଙ୍କ ପଦାରବିନ୍ଦରେ, ମାଙ୍କର ପଦାରବିନ୍ଦରେ। ଶାରଳା ହେଉଛନ୍ତି ବାଗ୍ଦେବୀ ମା ସରସ୍ୱତୀ। ନିଶ୍ଚିତ ଭାବରେ ମାଙ୍କୁ ଦର୍ଶନ କରନ୍ତି ଆପଣ?
ଆଜ୍ଞା।
ଆଜ୍ଞା।
ମାଙ୍କର ଦର୍ଶନ ପରେ ଆଜି ଚିନ୍ତା କଲେ ଟିକେ ପ୍ରଭୁଙ୍କୁ ଦର୍ଶନ କରିବେ, କାହିଁକି?
ପୁଅର ମେ 10ରେ ବ୍ରତଘର ଅଛି, ଠାକୁରଙ୍କୁ ଟିକେ ଦର୍ଶନ କରିବା ପାଇଁ ଆସିଲୁ। ଆଉ ଠାକୁରଙ୍କୁ ଟିକେ ଜଣେଇବୁ, ଠାକୁରେ ମୋ ପୁଅର ବ୍ରତ ଟିକେ ଭଲରେ ଭଲରେ ହେବ, ସେଇଥିପାଇଁ ଟିକେ ଆସିଲୁ।
ପ୍ରତ୍ୟେକଟି ଓଡ଼ିଆ ବା ପ୍ରତ୍ୟେକଟି ଭକ୍ତ ମହାପ୍ରଭୁଙ୍କୁ ଘରର ମୁରବୀ, ଘରର ସଦସ୍ୟ ବୋଲି ସ୍ୱୀକାର କରିଥାଏ, ତାର ପ୍ରମାଣ ଭକ୍ତା ଜଣକ ଦେଉଛନ୍ତି। ପୁଅର ବ୍ରତୋପନୟନ କରିବା ପାଇଁ ଉଦ୍ଦେଶ୍ୟ ରହିଛି, ମହାପ୍ରଭୁଙ୍କୁ ଜଣେଇବା ପାଇଁ ଆସିଛନ୍ତି, ମହାପ୍ରଭୁଙ୍କୁ ନିମନ୍ତ୍ରଣ କରିବାକୁ ଆସିଛନ୍ତି। ସିଏ ଆଗ ଯାଇ ପହଞ୍ଚିଲେ ଆପଣଙ୍କର ସବୁ ସୁଚାରୁ ରୂପେ ହେବ। ଏ ଭାବନା କେମିତି ଆସିଲା?
ଆମେ ଠାକୁରଙ୍କୁ ଟିକେ ବୋଲକି ଜଣାଉ, ମାଆଙ୍କୁ ଟିକେ, ଶାରଳା ମାଆଙ୍କୁ ବି ଜଣାଉ, ଦୁଃଖ ଟିକେ ସୁଖ ଜଣେଇବୁ, ଠାକୁରଙ୍କୁ ଜଣେଇବୁ ନା କାହାକୁ ଜଣେଇବୁ ଯେ?
ଠାକୁରଙ୍କ ପାଖରେ ଏତେ ଅଧିକାର ଯେଉଁ ସାବ୍ୟସ୍ତ କରୁଛନ୍ତି, ଭଗବାନଙ୍କ ପ୍ରତି ବା ଠାକୁରଙ୍କ ପ୍ରତି ଗୋଟେ ଭକ୍ତର ନିଶ୍ଚିତ ଭାବରେ କିଛି କର୍ତ୍ତବ୍ୟ ରହିଥାଏ।
ଆଜ୍ଞା।
ଆପଣ ପାଳନ କର?
ଆଜ୍ଞା।
କ'ଣ କରନ୍ତି?
ଠାକୁରଙ୍କୁ ଆମେ ଡାକଉ, ଆମର ଆମ ଘରେ ବସିକିରି ସବୁଦିନ ସନ୍ଧ୍ୟାବେଳେ ପ୍ରାର୍ଥନା କରୁ ଠାକୁରଙ୍କ ନାଁରେ କରୁ, ଠାକୁରଙ୍କୁ ଡାକଉ। ଆଉ ଆମେ କ'ଣ ଆଉ ଡାକିପାରିବୁ, ଏମିତି ମନ ଡାକଉ।
ପ୍ରଭୁଙ୍କୁ ତ ଡାକି ପାରିବେ ନାହିଁ, କିନ୍ତୁ ପ୍ରଭୁଙ୍କୁ ଡାକି ପାରିବେ। ଭକ୍ତ କେତେବେଳେ ପ୍ରଭୁଙ୍କୁ ଡାକେ?
ସନ୍ଧ୍ୟାବେଳେ ଯେତେବେଳେ ସମୟ ପାଇବ ଆମେ ସବୁବେଳେ ଡାକଉ, ଯେତେବେଳେ ସମୟ ଆମକୁ ପାଉ ସେତେବେଳେ ଡାକଉ ଠାକୁରଙ୍କୁ।
ଜଗନ୍ନାଥଙ୍କୁ କେବେ ଦର୍ଶନ କରିଛନ୍ତି, ଅନୁଭବ ପାଇଛନ୍ତି?
ଆଜ୍ଞା।
କ'ଣ ଜଗନ୍ନାଥଙ୍କର ଅନୁଭବ ପାଇଛନ୍ତି?
ମୋ ଭଉଣୀର ବାହାଘର ଏଇଠି ହେଉଥିଲା, ଆମେ ସମସ୍ତେ ପରିବାର ସହ ଆସିଥିଲୁ। ଠାକୁରଙ୍କୁ ଥରେ ମାତ୍ର ଦେଖିକି ଯାଇଛି, ମନ ବୁଝିଲାନି। ଆମ ବଡ଼ବାପା ଆସିଥିଲେ, କହିଲେ ମା ଝିଅ ଦେଖିଲୁଣି ଠାକୁରଙ୍କୁ? ମୁଁ କହିଲି ଦେଖିଛି ଯେ, ହେଲେ ଦୂରରେ ଦେଖିଛି, ପାଖରେ ମୁଁ ଦେଖିପାରିଲିନି। ନା ଆଉ ଆସେ, ଠାକୁରଙ୍କର ସାହାଣ ମେଲା ହେଇଛି, ସାହାଣ ମେଲାରେ ଦେଖିଦେଇ ଆସିବା। ମୁଁ କ'ଣ କରିଛି ନା, ଆମର ପଶ୍ଚିମ ଦ୍ୱାରରେ ଲଜ୍ରେ ଥିଲୁ, ସେଇଠି ବି ବାହାଘର ହେଉଥିଲା। ଆମେ କ'ଣ କଲୁ, ଆସିଲୁ ଦେଖିବା ପାଇଁ ଆସିଲୁ। ବଡ଼ବାପାଙ୍କର ମୋର ପୁଅ ଛୋଟିଆଟି ହେଇଥିଲା, ବଡ଼ବାପା କ'ଣ କଲେ, କାନ୍ଧରେ ପୁଅକୁ ବସେଇଲେ, ବସେଇକିରି ଆମେ ଆସିଲୁ। ଠାକୁରଙ୍କୁ ପୁରା ପରିଷ୍କାର ଭାବରେ ଦେଖିଲୁ ଆଉ ନମସ୍କାର କଲୁ, ଧଣ୍ଡା ବି ତୁଳସୀ ପାଇଲୁ, ଗଲୁ। ମୁଁ ସେଇଦିନଟି ମୋର ପ୍ରକୃତ, ମୁଁ କେବେ ବି ଦେଖିନି ଠାକୁରଙ୍କୁ ସହାଣ ମେଲା ଦେଖିନି କି ସାମ୍ନା ଦେଖିନି, ପାଖରେ ବି ଦେଖିପାରେନି, ଦୂରରେ ଥାଇ ଦେଖେ ଯେତେ ଥର ଆସିଥିଲେ। କିନ୍ତୁ ସେଇଦିନଟା ମୋର କିନ୍ତୁ ବହୁତ ଅନୁଭବ। ମୁଁ ଠାକୁରେ ଆପଣଙ୍କୁ ଦେଖିପାରୁନି, କିଛି କରିପାରୁନି, ଟିକେ ଦେଖନ୍ତି କି କହିକି ଯାଇଥିଲି। କିନ୍ତୁ ବଡ଼ବାପା ଆସିଲେ ଯେତେବେଳେ ଦେଖିଥିଲି ଠାକୁରଙ୍କୁ, ଆଉ ମନଟା ସେଦିନ
ମନ ଭିତରେ ଯାହା ଚିନ୍ତା କରନ୍ତି ଜଗନ୍ନାଥ ପୂରଣ କରନ୍ତି ବୋଲି ସେଇଦିନ ଆପଣ ମହାପ୍ରଭୁଙ୍କୁ ଜାଣିଲେ ଯେ ମହାପ୍ରଭୁ ସମସ୍ତଙ୍କ ମନର କଥା ବୁଝନ୍ତି।
ଆଜ୍ଞା।
ଦୁଃଖ କେବେ ମହାପ୍ରଭୁଙ୍କୁ କହିଛନ୍ତି?
ଦୁଃଖ ତ ଅଛି, ସମସ୍ତ ଠାକୁରଙ୍କୁ କୁହାଯାଏ, ଦୁଃଖ କୁହେ, ସୁଖ କୁହେ, ସବୁ କୁହେ ତାଙ୍କ ଠାକୁରଙ୍କ ପାଖରେ।
ଦୁଃଖ କେବେ ନାଶ କରିଛନ୍ତି ବା ଦୁଃଖକୁ କେବେ ମୋଚନ କରିଛନ୍ତି?
ହଁ, ଅଛି, କରିଛନ୍ତି।
କରିଛନ୍ତି। ପ୍ରକାଶ ଯୋଗ୍ୟ ନା ପ୍ରକାଶ ଯୋଗ୍ୟ ନୁହଁ?
ନାଇଁ, ନା।
ପ୍ରକାଶ ଯୋଗ୍ୟ ନୁହେଁ, କିନ୍ତୁ ଅନୁଭବ କରିଛନ୍ତି ମହାପ୍ରଭୁ ସେ ବିପଦରୁ ଆପଣଙ୍କୁ ଉଠେଇଛନ୍ତି।
ଆଜ୍ଞା।
ଧନ୍ୟବାଦ ଦେବି। ସେମିତି ପ୍ରଭୁଙ୍କ ପ୍ରତି ବିଶ୍ୱାସ ଥାଉ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ କି ନାହିଁ?
ଆଜ୍ଞା, ଆମର ବୋଉ, ମୋ ଶାଶୁ ଯେ ଦେଖନ୍ତି। ଆମେ ଯେତେବେଳେ ଆସିଲୁ ଆଜି 2ଟା 2:30 ବେଳେ ଆସିଲୁ, 2:30 ଆସିଲୁ, କହିଲେ ଯେ ଆଉ ତୁମେ ଯାଅ, ମୁଁ ଠାକୁରଙ୍କୁ ଆମେ ଦେଖିବୁ ଜୟ ଜଗନ୍ନାଥ। ଆମର ସବୁବେଳେ ଜୟ ଜଗନ୍ନାଥ ଟିଭିଟା ଲାଗେ।
ଆଜି ଶାଶୁ ଦେଖିବେ ବୋଲି ଆପଣ ଆସିଲେ?
ଆଜ୍ଞା, ନାଇଁ, ଆମେ ଆସିବାର ଥିଲା ତ, ମୁଁ କହିଲି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ଚାଲିଛି, ଆମେ ଟିକେ ଏମିତି କଥା ଦିପଦେ ଠାକୁର।
ତା ବାଦେ ଶାଶୁ କହିଛନ୍ତି ବୋଲି ଆସିଛନ୍ତି?
ଆଜ୍ଞା।
ଶାଶୁଙ୍କ କଥାକୁ ଆପଣ ମାନନ୍ତି?
ଆଜ୍ଞା।
କେବେ ଶାଶୁଙ୍କୁ ଆପଣ କୌଣସି ପ୍ରକାର କଟୁ କଥା କହିନାହାନ୍ତି?
ଆଜ୍ଞା, କୁହେ, କିନ୍ତୁ ମାନେ ବେଶୀ ଟାଣ ନୁହଁ। ମା ଝିଅଙ୍କ ଭିତରେ ଯାହା କଥାବାର୍ତ୍ତା ହୁଏ, ଆଉ ସିଏ ମୋତେ ଟାଣ କିଛି କୁହନ୍ତି, ମୁଁ ବି ତାଙ୍କୁ ଯେତେବେଳେ ମୋର ଇଏ କୁହେ ଆଉ।
ସିଏ କହିଲା ବେଳେ ଆପଣ କହିବା ଅନୁଚିତ ତ। ଆଜି ସଂକଳ୍ପ କରନ୍ତୁ, ଜଗନ୍ନାଥଙ୍କ କ୍ଷେତ୍ରକୁ ଆସନ୍ତି, ଶାଶୁଙ୍କୁ କିଛି କହିବେ ନାହିଁ।
ନା, ମୁଁ ଆଉ କହିବିନି କିଛି।
ଏଠି ଜଗନ୍ନାଥଙ୍କ ପାଖରେ ଆପଣ କହୁଛନ୍ତି।
ଆଜ୍ଞା।
ଯାହା ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ସେମିତି ଶାଶୁଙ୍କ ପ୍ରତି ଭଲ ପାଇବା ରହୁ, ସ୍ନେହ ଶ୍ରଦ୍ଧା ମା ଝିଅଙ୍କ ଭଳି ସମ୍ପର୍କ ରହୁ। ଏ ସମ୍ପର୍କ ଆପଣ ଜଗନ୍ନାଥଙ୍କ ଠାରୁ ଶିଖନ୍ତି, କାରଣ ଜଗନ୍ନାଥ ସବୁବେଳେ ସମ୍ପର୍କର ଡୋରି ବାନ୍ଧିବା ପାଇଁ ଚେଷ୍ଟା କରନ୍ତି। ପ୍ରତ୍ୟେକ ଆତ୍ମା ଭିତରେ ପରମାତ୍ମା ସୁସମ୍ପର୍କ ସ୍ଥାପନ କରିବା ପାଇଁ ଚାହାନ୍ତି। ଆଜି ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି, ଅନୁଭବ କ'ଣ କରୁଛନ୍ତି?
ଆଜ୍ଞା, ଆମେ 2-3 ଥର ଠାକୁରଙ୍କୁ ଦର୍ଶନ କରିଦେଇକି ସାରିଲୁଣୁ।
ତିନିଥର ମନ ବୁଝୁନାହିଁ। ପୁଅ କହୁଛି ଚାଲ ଯିବା, ଚାଲ ଯିବା। କହିଲି ନାଇଁ ନାଇଁ, ଆମେ ଟିକେ ଆଉ ଥରେ ଦେଖିଦେବେ। ଏଇ ଲାଷ୍ଟ ଟାଇମ୍ ଟିକେ ଆସିଲା ବେଳକୁ ଠାକୁରଙ୍କୁ ବି ଆଉ ଥରେ ଦେଖିକିରି ବି ଆସିଲୁ।
ଯାହା ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଥରେ ଦେଖିଲେ ଜଗନ୍ନାଥଙ୍କର ଦର୍ଶନ ମନ ବୁଝେ ନାହିଁ, ବା ଥରେ ମହାପ୍ରଭୁଙ୍କ କ୍ଷେତ୍ରକୁ ଆସିଲେ ମନ ବୁଝେ ନାହିଁ, ଆଉ ଥରେ କ୍ଷେତ୍ରକୁ ଆସିବାକୁ ଇଚ୍ଛା ବା ମନ ଚାହିଁଥାଏ, ଆଉ ଥରେ।